ସାଧାରଣତଃ ପୋଲିସ କିମ୍ବା ଏସ୍ପିଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ଏକ ନକାରାତ୍ମକ ଧାରଣା ସୃଷ୍ଟି ହୁଏ। ଆଜି ନୁହେଁ, ବ୍ରିଟିଶ ଶାସନ ଅମଳରୁ ଲୋକଙ୍କ ଭିତରେ ଏଭଳି ଭାବନା ରହିଆସିଛି। ହେଲେ ଆଜି ଆପଣ ଏମିତି ଏକ ଦୃଶ୍ୟ ଦେଖିବେ ଯାହା ଆପଣଙ୍କୁ ଚକିତ କରିଦେବ। ଭାବିବେ ସତରେ କ'ଣ ଏମିତି ନିଷ୍ଠାପର ଅଫିସର ଅଛନ୍ତି କି? ଆଜ୍ଞା ହଁ, ମାଲକାନଗିରିର ବିଦାୟୀ ଏସ୍ପି ନୀତେଶ ୱାଧୱାନୀଙ୍କ କଥା ଆମେ କହୁଛୁ। ଏଠାରୁ ବଦଳି ହୋଇଥିବା ଏସ୍ପିଙ୍କ ଉପରେ ଫୁଲ ବର୍ଷା କରି ବିଦାୟ ଦେଇଥିଲେ ଲୋକମାନେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ବି ସାମିଲ ହୋଇଥିଲେ। ଏସ୍ପି ନୀତେଶଙ୍କ ପ୍ରତି ସେମାନଙ୍କ ମନରେ କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା ତାହା କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ପୋଲିସ କିମ୍ବା ଏସ୍ପିଙ୍କ ନାଁ ଶୁଣିଲେ ଲୋକଙ୍କ ଭିତରେ ନକାରାତ୍ମକ ଧାରଣା ସୃଷ୍ଟି ହୁଏ। ଏହି ନିକଟରେ ଆମେ ଆମ ରାଜ୍ୟରେ ଭରତପୁର କଥା କହିବା ଯଦି, ଯେଉଁଭଳି ଭାବରେ ଗୋଟେ ପ୍ରକାର ବିବାଦ ଉପୁଜିଥିଲା, କିନ୍ତୁ ମାଲକାନଗିରିର ଯେଉଁ ଚିତ୍ର ସମସ୍ତଙ୍କୁ ବେଶ ଖୁସି ଆଣିଦେଇଛି। ଏସ୍ପିଙ୍କ ପ୍ରତି ଯେଉଁ ବିଦାୟକାଳୀନ ଏସ୍ପିଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖିବାକୁ ମିଳିଛି।
ଦେଖନ୍ତୁ ସ୍ୱାତି, ଯୋଉ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ, ଯୋଉ ଚିତ୍ର କି ଗୋଟିଏ ସାଧାରଣ ଯୋଉ ଜିଲ୍ଲାବାସୀ ଅଛନ୍ତି ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ କେତେ ସେଇ ଏସ୍ପିଙ୍କ ପ୍ରତି କେତେ ମନୋଭାବ ଥିଲା, କେତେ ସେଇ ଏସ୍ପି ଜିଲ୍ଲାବାସୀଙ୍କ ପାଇଁ କାମ କରୁଥିଲେ, ଏହି ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରୁ ଜଣାପଡୁଥିବ। ଯଦି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସ୍ୱାତି, କିଭଳି ଭାବେ ଜିଲ୍ଲାବାସୀ ଏସ୍ପିଙ୍କୁ ଫୁଲର ବର୍ଷା କରୁଛନ୍ତି। ଗତକାଲି ଯୋଉ ମାଲକାନଗିରି ଏସ୍ପି ରହିଛନ୍ତି ନୀତିଶ ୱାଧୱାନୀ, ତାଙ୍କ କାଲି ବଦଳି ହୋଇଯାଇଛି ଏବଂ ଯୋଉ ବିନୋଦ ପାଟିଲ ମାଲକାନଗିରିକୁ ନୂତନ ଏସ୍ପି ଭାବେ ଯୋଗ ଦେଇଛନ୍ତି। ତେଣୁ ଗତକାଲି ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଜଣାଯାଉଥିଲା, ସେତେବେଳେ ଏସ୍ପିଙ୍କୁ ଫୁଲର ବର୍ଷା କରାଯାଉଥିଲା ଏସ୍ପିଙ୍କ ଉପରେ। ନିଶ୍ଚିତ ଭାବେ ପୂର୍ବରୁ ଆମେ ଦେଖିଛୁ ଜଗମୋହନ ମୀନା ଯିଏ ରହିଥିଲେ ମାଲକାନଗିରିର ତତ୍କାଳୀନ ଏସ୍ପି, ତାଙ୍କୁ ମଧ୍ୟ ଏଭଳି ଭାବେ ଫୁଲର ବର୍ଷା ସହ ସେମାନଙ୍କୁ ବାଜା ରୋଷଣୀ ସହ ତାଙ୍କୁ ବିଦାୟ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଭାବେ ଯୋଉ ନୀତେଶ ୱାଧୱାନୀ ଅଛନ୍ତି ତାଙ୍କୁ ଗତକାଲି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି।
ବିଲକୁଲ, ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଯେଉଁ ଉତ୍ସାହ ରହିଛି, ବିଲକୁଲ ଭାବରେ ଆମେ କହିପାରିବା ଏଭଳି ଚିତ୍ର ବହୁତ କାଁ ଭାଁ କ୍ୱଚିତ ଦେଖିବାକୁ ମିଳେ ଯେତେବେଳେ ଏସ୍ପି ମାନେ ବିଦାୟ ନେଇଥାନ୍ତି ବା ପୋଲିସ ଅଫିସର ବିଦାୟ ନିଅନ୍ତି। କିନ୍ତୁ ମାଲକାନଗିରିରେ ଯେମିତି ଆପଣ କହୁଥିଲେ, ଜଗମୋହନ ମୀନାଙ୍କ ସମୟରେ ମଧ୍ୟ ସେ ଚିତ୍ର ଦେଖିବାକୁ ମିଳିଥିଲା।
ଦେଖନ୍ତୁ ସ୍ୱାତି, ନିଶ୍ଚିତ ରୂପେ କେବଳ ପୋଲିସର କାମ ଶାସନ କରିବା ନୁହେଁ, ଲୋକଙ୍କୁ ପୋଲିସ ପ୍ରତି ଆକୃଷ୍ଟ କରିବା ମଧ୍ୟ। ଯଦି ଆମେ କହିବା, ବିଭିନ୍ନ ଯୋଉ କେସକୁ ନେଇକି ସାଧାରଣ ଜନତାଙ୍କ ମନରେ ପୋଲିସ ପ୍ରତି ଗୋଟେ ଭୟ ସୃଷ୍ଟି ହୋଇଥାଏ, ହୁଏତ ସେମାନଙ୍କ ସହ ସମ୍ପର୍କ ରଖିଲେ କୌଣସି ନା କୌଣସି କେସରେ ସେମାନେ ଛନ୍ଦି ଦିଅନ୍ତି, ଏଭଳି ଗୋଟେ ଅଦ୍ଭୁତ ଚିନ୍ତାଧାରା ଲୋକଙ୍କ ମନରେ ବେଳେ ବେଳେ ଆସେ। କିନ୍ତୁ ସେଇ ସବୁ ଚିନ୍ତାଧାରା ଏଭଳି ଏକ ଦୃଶ୍ୟକୁ ଦେଖିଲେ ଲୋକଙ୍କ ମନରୁ ଧୀରେ ଧୀରେ ହଟିଯିବ। ଯଦି ଆମେ କହିବା, ଗତକାଲି ଯୋଉ ସହକର୍ମୀ ମଧ୍ୟ ରହିଥିଲେ, ଯୋଉମାନେ କି ପୋଲିସ ଷ୍ଟାଫ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହି ଏହି ଫୁଲ ଯୋଉ ବର୍ଷା ଏସ୍ପିଙ୍କ ଉପରେ କରିଥିଲେ ଏବଂ ଯୋଉ ସାଧାରଣ ଜନତାଙ୍କ ଯୋଉ ମନ ଲୋଭିଥିଲେ, ଯଦି ଆମେ କହିବା, ବିଭିନ୍ନ ସମୟରେ ସିଧାସଳଖ ମିଶୁଥିଲେ ସାଧାରଣ ଜନତାଙ୍କ ସହ।
ବିଲକୁଲ, ଏବଂ ସେହି ସ୍ୱଭାବ ଯୋଗୁଁ ଆମେ କହିପାରିବା ମାଲକାନଗିରିରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ପୋଲିସ ଲୋକଙ୍କ ପ୍ରତି ଖରାପ ବ୍ୟବହାର କରୁଥିବା ନଜର ଆସୁଛି, କିନ୍ତୁ ଏଠି ଯେତେବେଳେ ଚିତ୍ର ଆଉ କିଛି ଦେଖୁଛି, ଆପଣ ଦେଖୁଛନ୍ତି କିଭଳି ସେଲିବ୍ରେଟ କରୁଛନ୍ତି ଅବା ବିଦାୟୀ ଏସ୍ପିଙ୍କୁ ଯେଉଁଭଳି ଭାବରେ ସମସ୍ତେ ସମ୍ବର୍ଦ୍ଧିତ କରି ବିଦାୟ ଦେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଖୁସି ବି ଅଛି, ଦୁଃଖ ବି ଅଛି। ଯେହେତୁ ବିଦାୟ ଦେଉଛନ୍ତି ଦୁଃଖ ଅଛି, କିନ୍ତୁ ଯେତେବେଳେ ସେ ଲୋକଙ୍କ ସହିତ ମିଶିଛନ୍ତି ଭଲରେ, ସେଥିପାଇଁ ସମସ୍ତେ ଖୁସି ବି ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ।